ପାୱାରକୁ ଆସି ନିଜ ମଣିଷ ପଣିଆ ଭୁଲିଲେନି ବିଜେପି କର୍ମୀ। କାଲି ବିରୋଧୀ ସାଜି ନବୀନଙ୍କୁ କଟାକ୍ଷ କରୁଥିଲେ, ଆଉ ଆଜି ସରକାର ଗଢ଼ି ମଧ୍ୟ ନବୀନଙ୍କୁ ସମ୍ମାନ ଜଣାଇବାରେ ଟିକେ ହେଲେ ହେଳା କରିନାହାନ୍ତି ବିଜେପି ନେତା। ସେଥିପାଇଁ ତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ହାତରୁ ନିଜ ଗାଦି ଚାଲିଯିବା ପରେ ବି ଆଜି ବି ରହିଛି ବିଜେପି କର୍ମୀଙ୍କ ମନରେ ସେହି ସମାନ ଭଲ ପାଇବା ଆଉ ସମାନ ସମ୍ମାନ। ନା ପାୱାରକୁ ଆସି ନିଜ ମଣିଷ ପଣିଆ ଭୁଲିଗଲେ, ନା ହିଁ ଓଡ଼ିଶାବାସୀଙ୍କ ପାଇଁ ନବୀନ କରିଥିବା ସେହି କାର୍ଯ୍ୟକୁ ଭୁଲିଗଲେ। ସେଥିପାଇଁ ତ ହଠାତ୍ ନବୀନଙ୍କୁ ପଛରୁ ଦେଖି ନିଜ ଚୌକି ଛାଡ଼ିଦେଲେ ବିଜେପି ନେତା। ବଡ଼ ପାୱାରରେ ଥାଇ ବି ମନରେ ରହିଛି ନବୀନଙ୍କ ପାଇଁ ଥିବା ସମ୍ମାନ, ଭଲ ପାଇବା ଓ ଆନ୍ତରିକତା। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଗତକାଲି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶପଥ ଗ୍ରହଣ ଉତ୍ସବରେ। ଜଣଙ୍କ ପରେ ଜଣେ ନେତା ମଞ୍ଚ ଉପରକୁ ଉଠୁଥାନ୍ତି ଆଉ ନିଜର ଆସନ ଗ୍ରହଣ କରୁଥାନ୍ତି, କିନ୍ତୁ ଏହି ସମୟରେ ପଛପଟୁ ମଞ୍ଚ ଉପରକୁ ଉଠିଥିଲେ ନବୀନ ପଟ୍ଟନାୟକ। କିନ୍ତୁ ବିଜେପିର କର୍ମୀମାନେ ଆଗକୁ ମୁହଁ କରି ବସିଥିବା ବେଳେ ହଠାତ୍ ନବୀନଙ୍କ ନାଁ ଶୁଣି ପଛକୁ ବୁଲି ଚାହିଁଲେ, ଆଉ ଦେଖିବା ମାତ୍ରେ ନବୀନ ପଟ୍ଟନାୟକ କରୁଛନ୍ତି ଏଣ୍ଟ୍ରି, ଯାହାଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୁରକ୍ଷା ବଳୟ ସାଜି ନବୀନଙ୍କୁ ପାଛୋଟି ଆଣୁଛନ୍ତି। ଏହି ସମୟରେ ସମସ୍ତେ ନିଜ ଚୌକି ଛାଡ଼ି ଛିଡ଼ା ହୋଇଗଲେ ଆଉ ନବୀନଙ୍କୁ ଦେଲେ ସମ୍ମାନ। ତେବେ ନବୀନ ମଧ୍ୟ ଜଣ ଜଣ କରି ସମସ୍ତଙ୍କୁ ଭେଟିଥିଲେ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ନବୀନଙ୍କୁ ସମ୍ମାନ ଜଣାଇ ନିଜ ଆସନରୁ ଉଠିଥିଲେ। କିଛି ସମୟ ପାଇଁ ନବୀନ ଅମିତ ଶାହା, ରାଜନାଥ ସିଂ ଓ ନୀତିନ ଗଡ଼କରୀଙ୍କ ସହିତ ମଧ୍ୟ କଥା ହୋଇଥିଲେ। ତେବେ ଶପଥ ଗ୍ରହଣ ସରିବା ପରେ ନୂଆ ମନ୍ତ୍ରିମଣ୍ଡଳର ସଦସ୍ୟ ଜଣ ଜଣ କରି ନବୀନଙ୍କୁ ନମସ୍କାର ମଧ୍ୟ କରିଥିଲେ। ନବୀନ ମଧ୍ୟ ସେମାନଙ୍କୁ ପ୍ରତି ନମସ୍କାର ଜଣାଇଥିଲେ। ରାଜନୀତିରେ ମତାନ୍ତର ଥାଇପାରେ, କିନ୍ତୁ ମନାନ୍ତର ନାହିଁ। ଏହା ଆଜି ନବୀନଙ୍କ ବ୍ୟବହାରରୁ ଜଣାପଡ଼ିଛି, ଯାହା ସବୁବେଳେ ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।